ପଞ୍ଚାୟତ ଭୋଟ ପୂର୍ବରୁ ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ସରକାରକୁ ପ୍ରଶଂସା କରିବା, ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିବା ରାଜ୍ୟ ବିଜେପିକୁ ଅଡୁଆରେ ପକାଇଛି। କାରଣ ଦୁଇ ଦଳ ତୃଣମୂଳ ସ୍ତରରେ ସବୁଠୁ ବଡ଼ ଲଢ଼େଇ କରୁଛନ୍ତି। ଗାଁ ଗହଳିରେ ଏହାର ପ୍ରଭାବ କ'ଣ ରହିବ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ରାଜ୍ୟ ବିଜେପିର ଛାମୁଆ ନେତା। 2017 ପରଠାରୁ ବିଜେପି ଏବଂ ବିଜେଡି ମଧ୍ୟରେ ସିଧା କ୍ଷମତାକୁ ନେଇ ଲଢ଼େଇ ଚାଲିଛି। 2019 ସାଧାରଣ ନିର୍ବାଚନ, ଉପନିର୍ବାଚନ, 2022ର ପଞ୍ଚାୟତ ନିର୍ବାଚନ ସବୁଠି ଦୁଇ ଦଳ ମଧ୍ୟରେ ତିକ୍ତତା ଚରମ ସୀମାରେ। ହେଲେ ଚଳିତ ଥର ଏହାର ବ୍ୟତିକ୍ରମ ବେଶ୍ ବାରି ହେଉଥିବା ବେଳେ ମୋଦିଙ୍କର ବୟାନ ବିଜେପିକୁ ଦ୍ୱନ୍ଦ୍ୱ ଭିତରକୁ ଠେଲି ଦେଇଛି। ଭୋଟରଙ୍କ ଉପରେ ମମିତା ମେହେରଙ୍କଠୁ ଆରମ୍ଭ କରି ଆବାସ ଦୁର୍ନୀତି ଯାଏଁ ପ୍ରସଙ୍ଗର କ'ଣ ପ୍ରଭାବ ରହିବ ତାକୁ ନେଇ ସନ୍ଦେହ ଉପୁଜିଛି। ପଞ୍ଚାୟତ ଭୋଟ ପଡ଼ିବା ପୂର୍ବରୁ ସଂସଦରେ ନବୀନଙ୍କୁ ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସା ରାଜ୍ୟ ବିଜେପିକୁ ଅଡୁଆ ସ୍ଥିତିରେ ପକାଇଛି। କାରଣ ଦୁଇ ଦଳ ତୃଣମୂଳ ସ୍ତରରେ ସବୁଠୁ ବଡ଼ ଲଢ଼େଇ କରୁଛନ୍ତି। ଗାଁ ଗହଳିରେ ଏହାର ପ୍ରଭାବ କ'ଣ ରହିବ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ରାଜ୍ୟ ବିଜେପିର ଛାମୁଆ ନେତା। 2017 ପରଠାରୁ ବିଜେପି ଏବଂ ବିଜେଡି ମଧ୍ୟରେ ସିଧା କ୍ଷମତାକୁ ନେଇ ଲଢ଼େଇ ଚାଲିଛି। 2019 ସାଧାରଣ ନିର୍ବାଚନ, ଉପନିର୍ବାଚନ, 2022ର ପଞ୍ଚାୟତ ନିର୍ବାଚନ ସବୁଠି ଦୁଇ ଦଳ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ଚଳିତ ଥର ଏହାର ବ୍ୟତିକ୍ରମ ବେଶ୍ ବାରି ହେଉଥିବା ବେଳେ ମୋଦିଙ୍କର ବୟାନ ବିଜେପିକୁ ଦ୍ୱନ୍ଦ୍ୱ ଭିତରକୁ ଠେଲି ଦେଇଛି। ଭୋଟରଙ୍କ ଉପରେ ମମିତା ମେହେରଠୁ ଆରମ୍ଭ କରି ଆବାସ ଦୁର୍ନୀତି ଯାଏଁ ପ୍ରସଙ୍ଗର କ'ଣ ପ୍ରଭାବ ରହିବ ତାକୁ ନେଇ ସନ୍ଦେହ ଉପୁଜିଛି।
ପ୍ରଧାନମନ୍ତ୍ରୀ କାଲି ପାର୍ଲାମେଣ୍ଟରେ କହିଛନ୍ତି, ମାନୁଛି, କିନ୍ତୁ କ'ଣ କହିଛନ୍ତି? ସେ କହିଛନ୍ତି ଯେ ପ୍ରଶଂସା କରିଛନ୍ତି ଯେ ରିଫର୍ମକୁ ସମର୍ଥନ କରିଛନ୍ତି ବୋଲି, କିନ୍ତୁ ପରୋକ୍ଷ ଭାବରେ ବି କହିଲେ ଯେ ମୁଁ ପଇସା ଦେଇଛି ଜିଲ୍ଲାକୁ, ସେ ଜିଲ୍ଲାର ପଇସା ବିଜୁ ଜନତା ଦଳ ନେତା ମନ୍ତ୍ରୀମାନେ ଖାଇକି ଖୋଳ କରୁଛନ୍ତି। ବିଲକୁଲ ନୁହେଁ। ଇଏ ଏଇ ସମୟରେ ପ୍ରଧାନମନ୍ତ୍ରୀ କହିବାଟା ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି ଯେ ନବୀନଙ୍କ ଲୋକପ୍ରିୟତା ନାଇଁ, ନବୀନଙ୍କ ପ୍ରତି ଯେଉଁ ଦାୟିତ୍ୱ ଦେଲେ ଯେ ପଇସା ମୁଁ କେନ୍ଦ୍ରରୁ ରାଜ୍ୟକୁ ଦେଇଦେଇଛି, ଜିଲ୍ଲାରେ ପଇସା ମହଜୁଦ ଅଛି, କିନ୍ତୁ ବିଜୁ ଜନତା ଦଳ କଲେକ୍ଟର ମାନେ ଯେଉଁ ଚେୟାରମ୍ୟାନ୍ ହେଇଛନ୍ତି ସେମାନେ ବିଜୁ ଜନତା ଦଳ ବିଧାୟକମାନଙ୍କର, ମନ୍ତ୍ରୀମାନଙ୍କର ଏବଂ ଜିଲ୍ଲା ପରିଷଦ ଯେଉଁମାନେ ଜିତିଥିଲେ ତାଙ୍କ ହାତ ବାରିସି ସାଜିକି ଆଜି ଯେଉଁ ଖଣି ଅଧ୍ୟୁଷିତ ଅଞ୍ଚଳରେ ପଇସା ଗୁଡ଼ା ଯେଉଁ ଯେତିକି ବିନିଯୋଗ ଦେଖା ହେବା କଥା, ଆଜି ଚିତ୍ର ଭିନ୍ନ ହେବା କଥା, ସେ ଚିତ୍ର ଆଜି ଅଲଗା ଅଛି।